ଅନୁଗୁଳରେ କୋଟିଏରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଲୁଟି ନେଉଥିବା ବେଳେ ପୋଲିସର ଏନକାଉଣ୍ଟରରେ ଦୁଇ କୁଖ୍ୟାତ ଅପରାଧୀ ଆହତ। ଗତକାଲି ସନ୍ଧ୍ୟା 6ଟା ସମୟରେ ତାଲଚେରରେ ଶ୍ରୀ ବ୍ରାଜିଲ ଗୋଲ୍ଡ ରିଫାଇନରୁ ପ୍ରାୟ 300 ଗ୍ରାମ ସୁନା ଓ କିଛି ରୂପା ଲୁଟ୍ କରାଯିବା ସହ ଜଣେ କର୍ମଚାରୀଙ୍କୁ ଅପହରଣ କରାଯାଇଥିଲା। ସୂଚନା ପାଇବା ମାତ୍ରେ ପୋଲିସ ଏକାଧିକ ଟିମ୍ ଗଠନ କରି ଢେଙ୍କାନାଳ, କଟକ ଓ ସମ୍ବଲପୁର ପୋଲିସ ସହାୟତାରେ ନାକାବନ୍ଦୀ କରିଥିଲା। ରାତିରେ ସିସିଟିଭି ମାଧ୍ୟମରେ ଗାଡ଼ିଟିକୁ ଚିହ୍ନଟ କରାଯାଇ ହଣ୍ଡପା ପୋଲିସ ଷ୍ଟେସନ ଜଙ୍ଗଲ ନିକଟରେ ଅଟକା ଯାଇଥିଲା। ସେଠାରେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚଳାଇବା ପରେ ପୋଲିସ ଆତ୍ମରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲେ, ଯେଉଁଥିରେ ଦୁଇ ଜଣ ଆହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଚାରି ଜଣ ଗିରଫ କରାଯାଇଥିବା ବେଳେ ଲୁଟ୍ ହୋଇଥିବା ସମସ୍ତ ସମ୍ପତ୍ତି ଉଦ୍ଧାର କରାଯାଇଛି ବୋଲି ସୂଚନା ମିଳିଛି। ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।